ଦର୍ଶକ ବନ୍ଧୁ, ଆମ ସମାଜରେ ମହିଳାଙ୍କୁ ଦେବୀର ଦର୍ଜା ଦିଆଯାଇଛି, ଏକଥା ଆପଣ ସମସ୍ତେ ଜାଣନ୍ତି। ମହିଳାଙ୍କୁ ଏଠି ଦେବୀ ରୂପେ ପୂଜା କରାଯାଏ। ହେଲେ ବାସ୍ତବରେ ମହିଳା କେତେ ସୁରକ୍ଷିତ, ତାହା ଏକ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଆପଣ ସମସ୍ତଙ୍କ ମନକୁ ଆସୁଥିବ। ଘରଠୁ ନେଇ ବାହାର, କାର୍ଯ୍ୟସ୍ଥଳଠୁ ରାସ୍ତାଘାଟ, ସବୁ ଜାଗାରେ ମହିଳାଙ୍କ ସୁରକ୍ଷା ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ନିକଟରେ ଭଦ୍ରକ ଚରମ୍ପାଠାରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଜଣେ ଡ୍ରାଇଭର ଉଠାଇ ନେଇଥିଲା। ଏହି ଘଟଣାର ଏଭଳି କିଛି ସତ ସାମ୍ନାକୁ ଆସିଛି ଆଜି, ଯାହାକୁ ଶୁଣିଲେ ଆପଣଙ୍କ ମଣିଷ ସମାଜ ଉପରେ ଭରସା ତୁଟିଯିବ। ଆପଣ ନିଜେ କହିବେ, ଛି, ଏମିତି ବି ଲୋକ ଥାଆନ୍ତି? ଇଏ ମଣିଷ ନା ରାକ୍ଷସ, ଯିଏ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବି ଛାଡ଼ିଲାନି? ଭଦ୍ରକରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଅପହରଣ ଓ ଦୁଷ୍କର୍ମ ଘଟଣାର ଆଜି ପୋଲିସ ପର୍ଦ୍ଦାଫାଶ କରିଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଝୁମ୍ପୁରା ଅଞ୍ଚଳରୁ ଯେଉଁ ଟ୍ରକ୍ ଡ୍ରାଇଭର ମହିଳାଙ୍କୁ ଉଠାଇ ନେଇଥିଲା, ତାକୁ ପୋଲିସ ଗିରଫ କରିଛି। ଗିରଫ ଡ୍ରାଇଭର ଝାଡ଼ଖଣ୍ଡ ଅଞ୍ଚଳର ଏମ୍ଡି ସଦ୍ଦାମ ହୁସେନ। 4 ମାସ ହେବ ଝୁମ୍ପୁରା ଅଞ୍ଚଳରେ ଟ୍ରକ୍ ଡ୍ରାଇଭର ଭାବରେ କାମ କରୁଥିଲା। ଧାମରାରୁ ମାଇନ୍ସ ଅନଲୋଡ କରିକି କେନ୍ଦୁଝର ଅଭିମୁଖେ ଫେରୁଥିବା ବେଳେ ଭଦ୍ରକ ଚରମ୍ପାଠାରେ ମାନସିକ ବିକାରଗ୍ରସ୍ତ ଏହି ମହିଳାଙ୍କୁ ଉଠାଇ ନେଇଥିଲା। ସମ୍ପୃକ୍ତ ମହିଳାଙ୍କୁ ଉଠାଇ ନେଇ ତା ସହିତ ଦୁଷ୍କର୍ମ କରିଥିଲା। ନିଜେ ପୋଲିସ ପାଖରେ ଅଭିଯୁକ୍ତ ଏକଥା ସ୍ୱୀକାର କରିଛି, ମାନି ନେଇଛି। ଦୁଷ୍କର୍ମର ଶିକାର ହୋଇଥିବା ମହିଳା ପଶ୍ଚିମବଙ୍ଗ ଅଞ୍ଚଳର। ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କୁ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗାନ୍ଧିଆ ରାନ୍ଧିଆ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା, ବଡ଼ବିଲ ଏବଂ ଯୋଡ଼ା ଅଞ୍ଚଳରେ ଛାନଭିନ କରିବା ପରେ ଟ୍ରକକୁ ଜବତ କରିଥିଲା। ପରେ ଡ୍ରାଇଭରକୁ ଗିରଫ କରାଯାଇଛି।
ଏଇଠିକାର ଆଇଆଇସି ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫଙ୍କର ନମ୍ବରରେ ଆଇଆଇସି କଥା ହେଲେ ମୋ ସହିତ। କଥା ହେଲା ପରେ ମୋତେ କିଛି ଏ ବାବଦରୁ କି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇ ସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଆଉ ଏମିତି ଏମିତି କଥା। ତ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠେଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି। ତାପରେ ଆଇଆଇସି ପାଖକୁ ଆସିଲି, ଝୁମ୍ପୁରା ଥାନା। ଝୁମ୍ପୁରା ଥାନାରେ ତାକୁ ଅଲରେଡ଼ି ସେମାନେ ଘରୁ ତାକୁ ଉଠେଇକି ନେଇଯାଇଥିଲେ। ସେଠି ଆସିଲା ପରେ, ସେଠି କଥା ହେଲା ପରେ ଡିଟେଲ ଘଟଣା ମୁଁ ଜାଣିଲି।
ଇନସିଡେଣ୍ଟ ପରଦିନ ବିଷୟରେ ସେ କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କଣ କଲା? ନା ମୋ କପଡା ଖୋଲି ଦେଇଥିଲା। ଆଉ କଣ କିଛି କହିଲାନି। ତାପରେ ହସିଲା ସେ। ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କୋଉ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି। ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ, ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡର ଭିତରେ। ମୁଁ ଫିଲ୍ କଲି ତାକୁ ଯେ ସେ ଲୋକଟା ମାନେ ଭଲ ଲୋକଟା, କିନ୍ତୁ ତାର ରିମେମ୍ବରିଂ ମାନେ ମନ ରଖିବା ଶକ୍ତି କିଛି ନାହିଁ, ସେ କିଛି କହିପାରୁନି।
ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବ ଓ ଅଭିଯୁକ୍ତର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷା କରାଗଲା ପରେ ଏ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯିଏ ଅଭିଯୁକ୍ତ ଅଛି ସେ ସେଇ ଉଦ୍ଦେଶ୍ୟ ନେଇ ମହିଳାଙ୍କୁ ବା ସେ ଯୋଉ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଡନାପ କରିଥିଲେ। ଆମେ ସେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଆମର ଭଦ୍ରକ ରୁରାଲ ଥାନା ଏରିଆ ରାନ୍ଧି ଅଞ୍ଚଳରୁ ତାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛୁ। ତାଙ୍କର ସ୍ଥିତି ବର୍ତ୍ତମାନ ଭଲ ଅଛି। ସେ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି। ତାଙ୍କର ବର୍ତ୍ତମାନ ଡାକ୍ତରୀ ପରୀକ୍ଷା କରାଯିବ। ଏବେ ଜଣେ ସେ ଆକ୍ୟୁଜ ଯେହେତୁ ଅଭିଯୁକ୍ତ, ତାଙ୍କର ବୟାନ କୌଣସି ସେଭଳି ଆଇନରେ ତାର କୌଣସି ସ୍ଥାନ ନାହିଁ। ତେଣୁ ଆମର ତଦନ୍ତ ଜାରି ରହି ଯାହା ପାରିପାର୍ଶ୍ୱିକ ସ୍ଥିତି ବା ଅନ୍ୟାନ୍ୟ ଯାହା ପ୍ରମାଣ ରହିଛି, ସେଇ ହିସାବରେ ଆମର ତଦନ୍ତ ଅଗ୍ରସର ହେବ। ତାଙ୍କର ଜନ୍ମ ଯଦି ବା ଆମର କେନ୍ଦୁଝର ଜିଲ୍ଲାରେ, ସେ ଆପଣ ଆମର ଝୁମ୍ପୁରା ଅଞ୍ଚଳରେ ରହୁଛନ୍ତି, କିନ୍ତୁ ତାଙ୍କର ପରିବାର ହେଉଛନ୍ତି ଝାଡ଼ଖଣ୍ଡର ମୂଳ ବାସିନ୍ଦା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଲାଇଭ୍ ଭଦ୍ରକରୁ। ନରେନ୍ଦ୍ର, ଆଉ କ'ଣ ଖବର ସାମ୍ନାକୁ ଆସୁଛି ମହିଳାଙ୍କ ସମ୍ପର୍କରେ? ମାନସିକ ବିକାରଗ୍ରସ୍ତ ମହିଳା ଏବେ କେମିତି ଅଛନ୍ତି ଏବଂ ଅଭିଯୋଗକାରୀଙ୍କ ସମ୍ପର୍କରେ ଆଉ ସବୁ କ'ଣ ଖୁଲାସା ହୋଇଛି? ଦୁଷ୍କର୍ମ ହୋଇଛି ଏବଂ ମହିଳା ଏକଥା ଯଦିଓ ସେ ମାନସିକ ବିକାରଗ୍ରସ୍ତ, ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ଏକଥାକୁ କହୁଛନ୍ତି, ଅଭିଯୁକ୍ତ ସ୍ୱୀକାର କରିସାରିଛି ଦୁଷ୍କର୍ମ କରିଥିବା।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଗତ 2 ଦିନ ପୂର୍ବରୁ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଫାଣ୍ଡି ସମ୍ମୁଖରେ ଯେଉଁ ଅଭାବନୀୟ ଏବଂ ଦୁଃଖଦ ଏବଂ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା, ତା ଭଦ୍ରକ ନୁହେଁ, ତମାମ ରାଜ୍ୟର ଚହଳ ସୃଷ୍ଟି କରିଥିଲା। ଏବଂ ଏହି ଘଟଣାକୁ ପୋଲିସ ଗୁରୁତ୍ୱ ସହକାରେ ଗ୍ରହଣ କରି ଦୁଇଟି ପୋଲିସ ଟିମ୍ ଗଠନ କରି ଏବଂ ଗୋଟିଏ ଭୁବନେଶ୍ୱର ଅଭିମୁଖେ ଏବଂ ଅନ୍ୟ ଗୋଟିଏ କେନ୍ଦୁଝର ଅଭିମୁଖେ ଗଠନ ଯାଇଥିଲେ। ଏବଂ କେନ୍ଦୁଝର ଅଭିମୁଖେ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ ଏସବୁ ଅଞ୍ଚଳରେ ମଧ୍ୟ ଛାନଭିନ କଲା ପରେ ଏବଂ ଝୁମ୍ପୁରା ଅଞ୍ଚଳରୁ ଯେ ଅଭିଯୁକ୍ତ ଅଛନ୍ତି MD Saddam Hussain, ଯିଏକି ଟ୍ରକ୍ର ଡ୍ରାଇଭର, ଯିଏକି ଅତି ଅମାନସିକ ଭାବେ, ଅତି ବର୍ବରୋଚିତ ଭାବେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା, ଯିଏକି ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ବେଳେ ଯେ ଗୋଟିଏ ଜଣଙ୍କ ଘର ପାଖରେ ଆଶ୍ରୟ ନେଇଥିବା ବେଳେ ଏଇ ଯେଉଁ ଧାମରାରୁ ଟ୍ରକ୍ ଅନଲୋଡ଼ କରି, ଏ ଯେଉଁ ମାଇନ୍ସ ଅନଲୋଡ଼ କରି ଫେରୁଥିବା ଫେରି ଏବଂ ତାଙ୍କର ଲୋଲୁପ ଦୃଷ୍ଟ ଏଇ ମାନସିକ ମହିଳା ଜଣଙ୍କ ପାଖରେ, ବିକାରଗ୍ରସ୍ତ ମହିଳା ଜଣଙ୍କ ଉପରେ ପଡ଼ିଥିଲା ଏବଂ ତାଙ୍କୁ ସେ ଟେକି ନେଇ ଫେରାର ହୋଇଯାଇଥିଲେ। ଏବଂ ତାଙ୍କୁ ତାଙ୍କ ସହିତ ଦୁଷ୍କର୍ମ କରି ତାଙ୍କୁ ମଧ୍ୟ ରାନ୍ଦିଆ, ଯେଉଁଟା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆ, ଯେଉଁଟାକି ଭଦ୍ରକ ଚାନ୍ଦବାଲି, ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ରାନ୍ଦିଆ ପାଖରେ ତାଙ୍କୁ ଫୋପାଡ଼ି ଦେଇ ପଳାଇ ଯାଇଥିଲେ। ତେବେ ପୋଲିସ, ବଡ଼ କଥା ହେଲା, ପୋଲିସ ଯେଉଁ CCTV ଯେଉଁ ଫୁଟେଜ୍ ଥିଲା, CCTVର ଯେଉଁ ବଡ଼ ଗାଡ଼ିଟି ଥିଲା, ଯେଉଁଟାକି ଅର୍ଥାତ୍ 16 ଚକିଆ ଟ୍ରକ୍, ସେ ଟ୍ରକ୍ର ଯେଉଁ ପଛପଟକୁ ବ୍ୟାକ୍ କରିକି ତାଙ୍କର ଯେଉଁ ସୁରାକ ପାଇଥିଲେ, ଗୋଟେ ଝୋଲା ଆଜି ଟଙ୍ଗା ଯାଇଥିଲା, ସେ ଝୋଲାକୁ ଚିହ୍ନଟ କରି ସେ ବିଭିନ୍ନ ସ୍ଥାନରେ ଯୋଡ଼ା ବଡ଼ପିଲି, ଯେହେତୁ ଏଇଟା ମାଇନ୍ସ ଗାଡ଼ି ପ୍ରାଥମିକ ତଦନ୍ତ ଜଣାଇଥିଲା, ସେ ଝୋଲାକୁ ପ୍ରଥମେ ଦେଖାଇଥିଲେ ଏବଂ ତାପରେ ତାଙ୍କ ନମ୍ବର ପ୍ଲେଟ୍କୁ ସେମାନେ ଆହୁରି କ୍ଲୋଜ୍ କରିକି ଦେଖିଲା ପରେ ତାକୁ ଆଧାର
କହୁଛନ୍ତି ସେ ଭାଇଙ୍କ ସହିତ ଯାଇଥିଲେ, ପରେ କେତେବେଳେ କହୁଛନ୍ତି ସ୍ୱାମୀଙ୍କ ସହିତ ଯାଇଥିଲେ। ଅଭିଯୁକ୍ତ ଜଣକ କ'ଣ ଜାଣିଥିଲା ଏ ମହିଳା ଜଣକ ମାନସିକ ବିକାରଗ୍ରସ୍ତ?
ନା, କିଛି ବିଲକୁଲ ନୁହେଁ। ଯେହେତୁ ଅଭିଯୁକ୍ତ ଜଣକ ଯେହେତୁ ସେ ବର୍ଷା ଦିନରେ, ବର୍ଷା ବେଳେ ପ୍ରବଳ ବର୍ଷା ଏବଂ ମଧ୍ୟରାତ୍ର ତାର 12ଟା 50 ମିନିଟ୍ ସମ୍ଭବ ଯେହେତୁ ସେ ଥିଲା, ଯେହେତୁ ଏ ଯେଉଁ ଯେ ଅଭିଯୁକ୍ତ ଡ୍ରାଇଭର ଅଛନ୍ତି, ସେ ଜାଣିନଥିଲା ଯେ ସେ ପ୍ରକୃତ ହେଉଛି ମାନସିକ ବିକାରଗ୍ରସ୍ତ ଲୋକ କିମ୍ବା ଲୋକ ନୁହେଁ। ସେ ଭାବିଲା କେହି ଜଣେ ଅସହାୟ ଲୋକ ଏଠି ପଡ଼ିଛି, ତେଣୁ ଏଇ ତାରି ସୁଯୋଗରେ ତାକୁ ଦୁଷ୍କର୍ମ କରିବା ଲକ୍ଷ୍ୟ ନେଇ ଯେଉଁଟାକି ସେ ପୋଲିସ ପାଖରେ ମାନିଛି, ସେଇ ଲକ୍ଷ୍ୟ ନେଇ ତାକୁ ଅଚାନକ ଭାବେ ଟେକି ନେଇଥିଲା ଏବଂ ଟେକି ନେଇ ନିଜେ ତା ସହିତ କେହି ସହଯୋଗ ନଥିଲେ, ଗାଡ଼ିଟିକୁ ସେ ଷ୍ଟାର୍ଟରେ ରଖିଥିଲା ଏବଂ ତୁରନ୍ତ ତାକୁ ନେଇଯାଇଥିଲା। ଏବଂ ଯେଉଁ ଟ୍ରକ୍ର ଯେଉଁ ପଛପଟ ତାଙ୍କର ଯେଉଁଟା ଅଛି, ଡ୍ରାଇଭର ଅଛନ୍ତି, ପଛପଟର ଯେଉଁଠି ରେଷ୍ଟ ଗୋଟେ ବେଡ଼୍ ଅଛି, ସେଇଠି ବେଡ଼୍ରେ ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ ସେ ମଧ୍ୟ କରିଥିଲା। ଏବଂ ଯାହାଦ୍ୱାରା କି ଏବଂ ସେ ବେହୋସ ହେଲା ପରେ ମଧ୍ୟ ତାକୁ ସେମାନେ ଫୋପାଡ଼ି ଦେଇକି ସେ ମଧ୍ୟ ପଳେଇ ଯାଇଥିଲା, ଯାହାଦ୍ୱାରା କି ପୋଲିସ ମଧ୍ୟ ଯେଉଁ ସୁରାକକୁ ଲକ୍ଷ୍ୟ କରି ବର୍ତ୍ତମାନ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ପୋଲିସ ଯାହାକୁ ଭିତ୍ତି କରିକି ଡାକ୍ତର ମାଇନା ଉଭୟଙ୍କୁ ମଧ୍ୟ ଡାକ୍ତର ମାଇନା ମଧ୍ୟ କରିଛି ପ୍ରବୀଣ।
କିନ୍ତୁ ନରେନ୍ଦ୍ର, ନାରୀ ସୁରକ୍ଷାକୁ ନେଇକି, ମହିଳା ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଏହା ଭିତରେ ଛିଡ଼ା ହୋଇଛି। କାରଣ ଯଦି CCTV ସାମ୍ନାକୁ ଆସିନଥାନ୍ତା, ବୋଧ ହୁଏ ଏ ଘଟଣାଟି ଲୋକଲୋଚନକୁ ବି ଆସିନଥାନ୍ତା।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ ସବୁଠୁ ବଡ଼ କଥା, ଯଦି CCTV ନଥାନ୍ତା, ନିଜେ ବି ପୋଲିସ ମଧ୍ୟ ଆଜି ନିଜେ ମାନିଛି, ଯଦି CCTV ନଥାନ୍ତା କିଏ ଆପଣଙ୍କର ଏଇଭଳି ମଧ୍ୟରାତ୍ରି, ଯେହେତୁ ପ୍ରବଳ ଲଘୁଚାପ ଜନିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ପୁଣି 12ଟା 50, ପୁଣି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ, ଯେଉଁଟାକି କେହି ଗୋଟିଏ ଲୋକ ବି ମଧ୍ୟ ନଥିଲେ, ତେଣୁ ଯଦି CCTV ନଥାନ୍ତା ଏଇ ଘଟଣା କେବେ ବି ପର୍ଦ୍ଦାଫାଶ ହୋଇପାରିନଥାନ୍ତା।
ନରେନ୍ଦ୍ର, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଯେତେ ନିନ୍ଦା କଲେ ବି ଘଟଣାକୁ କମ୍ ହୋଇଯିବ।
ଅଭିଯୁକ୍ତକୁ କେବେ ବି
କିନ୍ତୁ ଗୋଟେ ପୋଲିସକୁ ସଫଳତା, ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।